ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ବୈରାଗୀପାଲିରେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାମାନ୍ୟ ବଚସାକୁ ନେଇ ନିଜ 68 ବର୍ଷୀୟ ବୃଦ୍ଧ ବାପାଙ୍କୁ କଟୁରୀରେ ହାଣି ହତ୍ୟା କରିଥିଲା ଅଭିଯୁକ୍ତ ଜଗମୋହନ ଘୁଟା। ଫଳରେ ଘଟଣାସ୍ଥଳରେ ହିଁ ଗଣ୍ଡାରାମ ଘୁଟାଙ୍କ ମୃତ୍ୟୁ ହୋଇଥିଲା ଓ ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଯାଇଥିଲା। ବୃଦ୍ଧଙ୍କ ପୁତ୍ରର ଏତଲାକୁ ଆଧାର କରି ପୋଲିସ ଅନୁସନ୍ଧାନ କରି ଗତ ରାତିରେ ଅଭିଯୁକ୍ତ ଜଗମୋହନକୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୀର ମହାରାଜପୁର ଥାନା ଅଧିକାରୀ ପ୍ରଭାଧନ। ସୁବର୍ଣ୍ଣପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଚେତନା ମିଡିଆ।